ରାଜ୍ୟରେ 500 ପାର କରୋନାର ଦୈନିକ ସଂକ୍ରମଣ। 24 ଘଣ୍ଟାରେ 573 ନୂଆ ପଜିଟିଭ। ଖୋର୍ଦ୍ଧାରୁ ସର୍ବାଧିକ 96। ସେପଟେ ଆଜିଠୁ 10 ଜିଲ୍ଲାରେ ନାଇଟ୍ କର୍ଫ୍ୟୁ। ସ୍ୱାସ୍ଥ୍ୟମନ୍ତ୍ରୀ ବି କହିଲେ ହୋଇପାରେ ଦିନ କର୍ଫ୍ୟୁ। ଛତିଶଗଡ଼ ସୀମାନ୍ତ ଜିଲ୍ଲାରେ ଜାରି କରୋନା କୋପ। ଆଜି ସୁନ୍ଦରଗଡ଼ରୁ 80 ଓ ନୂଆପଡ଼ାରୁ 60 ଆକ୍ରାନ୍ତ ଚିହ୍ନଟ। ସେପଟେ ଗଞ୍ଜାମରେ ସଂକ୍ରମଣ ରୋକିବାକୁ ବିବାହ ଭୋଜିରେ 100 ଜଣଙ୍କୁ ପ୍ରଶାସନର ଅନୁମତି। ଭୋଜି ବନ୍ଦ, ଅତିଥିଙ୍କୁ ଖାଦ୍ୟ ପୁଡ଼ିଆ। ଦେଶରେ ବି ଦିନକରେ ରେକର୍ଡ ସଂଖ୍ୟକ ଲକ୍ଷେ ପାର କଲା ନୂଆ ପଜିଟିଭ। 478 ଜଣଙ୍କ ମୃତ୍ୟୁ। ଏଣେ ଦୈନିକ ସଂକ୍ରମଣରେ ଆମେରିକା ପରେ ବିଶ୍ୱରେ ଦ୍ୱିତୀୟ ଦେଶ ଭାରତ। ସର୍ବାଧିକ ସଂକ୍ରମିତ ରାଜ୍ୟ ମହାରାଷ୍ଟ୍ର, ପଞ୍ଜାବ ଓ ଛତିଶଗଡ଼କୁ ଯିବ କେନ୍ଦ୍ରୀୟ ଟିମ୍। ଜଗଦଲପୁରରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ଗୃହମନ୍ତ୍ରୀ। ଘଟଣାର ଉଚ୍ଚସ୍ତରୀୟ ସମୀକ୍ଷା ପରେ ଶାହ କହିଲେ, ଜାରି ରହିବ ନିର୍ଣ୍ଣାୟକ ଲଢ଼େଇ, ନକ୍ସଲଙ୍କ ଉପରେ ବିଜୟ ସୁନିଶ୍ଚିତ। ବିଜାପୁରରେ ଲାଲ ଆକ୍ରମଣରେ ଶହୀଦ ହୋଇଥିଲେ 23 ସୁରକ୍ଷାକର୍ମୀ। ଆମ୍ ଡିସିପିଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ଯୁବତୀ ଯୋଗାଇବାକୁ ତାଙ୍କ ସ୍ୱାମୀଙ୍କୁ ବାଧ୍ୟ କରୁଥିବା ଜଣେ ସିପାହୀ ପତ୍ନୀଙ୍କ ଭୁବନେଶ୍ୱର ଡିସିପିଙ୍କ ପାଖେ ଫେରାଦ। କହିଲେ, ଚାପରେ ସ୍ୱାମୀ ଆତ୍ମହତ୍ୟା ଉଦ୍ୟମ ବି କରିଥିଲେ। ଅଭିଯୋଗକୁ ଆମ୍ ଡିସିପିଙ୍କ ଖଣ୍ଡନ। ସରଗରମ ପିପିଲିରେ ପ୍ରଚାର। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ଲାଗି ଘର ଘର ବୁଲି ଭୋଟ ମାଗୁଛନ୍ତି ଦଳର ଷ୍ଟାର କ୍ୟାମ୍ପେନର। ସେପଟେ ରୁଦ୍ରଙ୍କ ସପକ୍ଷରେ ପ୍ରଚାର ପାଇଁ ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ। ବିଜେଡି ପର୍ଯ୍ୟବେକ୍ଷକ ଦେଲେ ସୂଚନା। ସିଏଜି ରିପୋର୍ଟ ଆଧାରରେ ରାଜ୍ୟ ସରକାରଙ୍କୁ ଘେରିଲା ବିଜେପି। ବିଦ୍ୟୁତ କମ୍ପାନୀଙ୍କ କ୍ଷତି ଓ ଇଡ୍କୋ ଜମି ଆବଣ୍ଟନରେ ଦୁର୍ନୀତି ନେଇ ବର୍ଷିଲା ଦଳ। ଲମ୍ବା ସମୟ ଧରି ଶାସନରେ ରହିବା କାରଣରୁ ସରକାର ଦୁର୍ନୀତିଗ୍ରସ୍ତ ହୋଇଥିବା ଅଭିଯୋଗ। ଏବଂ କଟକ ପରିବାର ଅଦାଲତରେ ହାଜର ହେଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଓ ସାଂସଦ ସ୍ୱାମୀ ଅନୁଭବ ମହାନ୍ତି। ପାରିବାରିକ ବିବାଦ ମାମଲାରେ ଶୁଣାଣି ସମୟରେ ଉପସ୍ଥିତ ରହିବାକୁ ଆଜି ଉଭୟଙ୍କୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ।